କେବଳ କ'ଣ ଗୀତ ଗାଇଲେ ହେଇଯିବ? ଗୀତ ତ ଗୋଟେ କୋଇଲି ବି ଗାଇଥାଏ ଆଉ କାଉ ବି ଗାଇଥାଏ, କିନ୍ତୁ କା ସୁର ତ ମଧୁର ଲାଗେ, କା ସୁରଟା, କା ଗାୟନଟା ଶୁଣିବାକୁ ମନ ଇଚ୍ଛୁକ କରୁଥାଏ ବାରମ୍ବାର। ନିଃସନ୍ଦେହ ଆପଣ କହିବେ କୋଇଲିର ସ୍ୱରଟା ମଧୁର, କୋଇଲିର ସ୍ୱରଟା ମିଠା, ସିଏ ଆମ ମନ କିଣି ନେଇଥାଏ, ଆମ ହୃଦୟ କିଣି ନେଇଥାଏ। କିନ୍ତୁ କାଉ କେବଳ କାଉ କାଉ କରୁଥାଏ, କର୍କଶ ସ୍ୱର ମନକୁ ନିରାଶବାଦକୁ ନେଇଯିବାର ପ୍ରତୀତ କରିଥାଏ। ତା ସ୍ୱର ପୂର୍ବରୁ ଭୁଲ ସ୍ଥିତିକୁ ଆଣିଦେବାକୁ ପ୍ରୟତ୍ନ କରିଥାଏ ତାର ସ୍ୱର। ଅର୍ଥାତ୍ ଗାୟନ ତ ଦୁଇ ଜଣ ହିଁ କରୁଛନ୍ତି, କଥା ବି ଦୁଇ ଜଣ ହିଁ କହୁଛନ୍ତି, ଦୁଇ ଧରଣ ହିଁ ପକ୍ଷୀ କହୁଛନ୍ତି, ଦୁଇ ଜଣଙ୍କ ରଙ୍ଗ ସମାନ। କେଉଁ ରଙ୍ଗ? କଳା। ଆଉ ଯେହେତୁ ମୁଁ କଳା କହିଛି, ଏଇଥିରୁ ଗୋଟେ କଥା ମନେ ପଡ଼ୁଛି କି ବାହାର ରଙ୍ଗରେ କାହାର ଭିତର ଆନ୍ତରିକ ପ୍ରତିଭାର ଦର୍ଶନ ହେଇନଥାଏ ବା ପ୍ରମାଣ ହେଇନଥାଏ। ଅର୍ଥାତ୍ ବାହାର ରଙ୍ଗ କଳା ହେଲା ବୋଲି କ'ଣ ଭିତର ରଙ୍ଗଟା, ଭିତର ପ୍ରତିଭାଟା କଳା ନା? ଭିତର ପ୍ରତିଭାଟା ଉଜ୍ଜଳ ହେଇପାରେ। ଅର୍ଥାତ୍ ମଣିଷକୁ ହଉ, କୌଣସି ବସ୍ତୁକୁ ହଉ, କୌଣସି ବ୍ୟକ୍ତିକୁ ହଉ, ତା ଅନ୍ତଃକରଣ, ତା ଆନ୍ତରିକ ମୂଲ୍ୟରୁ ତାକୁ ପରୀକ୍ଷଣ କରନ୍ତୁ, ତାକୁ ଦେଖନ୍ତୁ, ନା କି ବାହାରେ ଦେଖାଯାଉଥିବା ଆମ ଭୌତିକ ଚକ୍ଷୁରୁ ଯାହା ଦେଖାଯାଉଛି, ଯାହା ପ୍ରତୀତ ହେଉଛି ତାହା ନୁହେଁ। ଯେମିତିକି ଇଂଲିଶରେ ଅର୍ଥାତ୍ ଇଂରାଜୀରେ ଗୋଟେ କଥନ ଅଛି, "Don't judge a book by its cover." ମାନେ ବହିର ମଲାଟରୁ କେବେ ବି ବହିର ପରୀକ୍ଷଣ କରିବ ନାହିଁ କି ବହିର ମୂଲ୍ୟ ନେବ ନାହିଁ। କାହିଁକିନା ମଲାଟଟା ହୟତ ଖରାପ ହେଇପାରେ, ମଲାଟଟା ହୟତ ଅସୁନ୍ଦର ହେଇପାରେ, ମଲାଟଟା ହୟତ ଆପଣଙ୍କ ମନକୁ ମନ ପସନ୍ଦ କରି ନ ପାରିବା ହେଇପାରେ, ଆପଣଙ୍କ ହୃଦୟ କିଣିପାରୁନି ହେଇପାରେ, କିନ୍ତୁ ଦରକାର ପଡ଼ିଲେ ସେ ଭିତରେ ଯେଉଁ ଜ୍ଞାନଟା ଦିଆଯାଇଛି, ଯେଉଁ ସୂଚନାଟା ଦିଆଯାଇଛି, ଯେଉଁ ଲେଖନଟା ଲେଖାଯାଇଛି, ସେ ଅତି ସୁନ୍ଦର ହେଇପାରେ, ଅତି ବିଲକ୍ଷଣଧାରୀ ହେଇପାରେ, ଅତି ପ୍ରତିଭାପୂର୍ଣ୍ଣ ବ୍ୟକ୍ତି ଦ୍ୱାରା ଲେଖା ହେଇପାରେ। ସେ ଜୀବନରେ କିରଣ ଆଣିପାରେ, ଉଜ୍ଜଳତା ଆଣିପାରେ, ପ୍ରକାଶ ଆଣିପାରେ, ନୂଆ ଦୃଷ୍ଟିକୋଣ ଦେଇପାରେ, ନୂଆ ବିଚାର ସୃଷ୍ଟି କରିପାରେ, ନୂଆ ଦିଗକୁ ଆମକୁ ନେଇଯାଇପାରେ ବା ଆମ ନିଜକୁ ବି ବଦଳେଇ ଦେଇପାରେ। ଆଉ ପୁସ୍ତକ ବାସ୍ତବରେ ସର୍ବଦା ମିତ୍ର ହୁଅନ୍ତି, କାହାର ଶତ୍ରୁ ନୁହେଁ। ଠିକ୍ କହୁଛି ନା ବନ୍ଧୁଗଣ? ତ କହିବାର ତାତ୍ପର୍ଯ୍ୟ ଏଇଆ କି ଯେଉଁ କୋଇଲି ଥିଲା ଆଉ ଯେଉଁ କାଉ ଥିଲା, ଦୁଇ ଜଣଙ୍କ ରଙ୍ଗ ସମାନ, କିନ୍ତୁ କୋଇଲିର ସ୍ୱର ସମସ୍ତଙ୍କୁ ମୋହିତ କରିଦେଲା ଆଉ କାଉର ସ୍ୱର ସମସ୍ତଙ୍କୁ ବିରକ୍ତ କରିଦେଲା, ସମସ୍ତଙ୍କୁ ଦୁଃଖିତ କରିଦେଲା, ସମସ୍ତଙ୍କୁ ନିରାଶବାଦରେ ରଖିଦେଲା। ଅର୍ଥାତ୍ ଆମେ କଥନ ବି ଏମିତି କହିବା, ଚିନ୍ତନ ବି ଏମିତି କରିବା, ବିଚାର ବି ଏମିତି କରିବା, ଯେଉଁଥିରେ ସମସ୍ତଙ୍କର ହିତ ଅଛି, ରାଷ୍ଟ୍ରର ହିତ ଅଛି, ସମାଜର ହିତ ଅଛି, ମନୁଷ୍ୟ ଜାତିର ଉତ୍ଥାନ ଅଛି, ନା କି ସେଇଟା ଯେଉଁଟା କେବଳ ବ୍ୟକ୍ତିଗତ କେନ୍ଦ୍ରରେ ଦେଖିଲେ ମୁଁ ତ ପୁଳା ପୁଳା ପଇସା ପାଇଯାଉଛି, ମୁଁ ତ ଉନ୍ନତି କରିଯାଉଛି, ମୁଁ ତ ଭୋଗବାଦୀ ପ୍ରିୟ, ମୋର ସବୁକିଛି ହୋଇଯାଉଛି, କିନ୍ତୁ ମୋର ପାଇବା ପଛରେ, ମୋର ଉନ୍ନତି ହେବା ପଛରେ ମୁଁ ଲକ୍ଷେ କରୋଡ଼ ଲୋକକୁ ପଛରେ ପକାଇ ଦେଉଛନ୍ତି। ଅର୍ଥାତ୍ ମୁଁ କୋଟିଏ ଲୋକଙ୍କ ସମ୍ପତ୍ତି ନିଜ ଆଡ଼କୁ ଆଣୁଛି, ଆରି କୋଟିଏ ଲକ୍ଷକ ଜାଗା ନିଜେ ହାସିଲ କରିନେଉଛି। କ'ଣ ଏହାକୁ ଠିକ୍ କୁହନ୍ତି? ମନେ ରଖିଥିବେ ବନ୍ଧୁଗଣ ଗୋଟେ ଜିନିଷ କି ମିଠା କହୁଥିବା ମଣିଷର ଲଙ୍କା ବି ବିକ୍ରି ହେଇଯାଏ, କିନ୍ତୁ କର୍କଶ କହୁଥିବା ମଣିଷର ଦହି ହାଣ୍ଡି ବି ବିକ୍ରି ହୁଏ ନାହିଁ। କିନ୍ତୁ କ'ଣ କର୍କଶ ଶବ୍ଦ ସଦା ହିଁ ଭୁଲ ଅଟେ? ନା, ବାସ୍ତବରେ କୌଣସି ଶବ୍ଦ, କୌଣସି ସ୍ୱର, କୌଣସି ଜିନିଷ ଭୁଲ ନୁହେଁ। ତାର ପ୍ରୟୋଗ ତାର ନିର୍ଦ୍ଧାରଣ କରିଥାଏ ଏଇଟା ଭୁଲ କି ଠିକ୍। ଏ କର୍କଶ ସ୍ୱରଟା ଯଦି ଆପଣ କୌଣସି କ୍ରିମିନାଲ, କୌଣସି ଅପରାଧୀ, କୌଣସି ଚୋର ଡକାୟତି ମଣିଷ ଆଗରେ ବା ତା ସାମ୍ନାରେ ତାହା ପାଇଁ ପ୍ରକଟ କଲେ, ତାହେଲେ ସେଇଟା ଧର୍ମ ହେଇଯାଉଛି, ନ୍ୟାୟ ହେଇଯାଉଛି, ସେଇଟା ସେଇ ସ୍ଥିତିର ଆବଶ୍ୟକତା ହେଇଯାଉଛି, ସେଇ ପରିସ୍ଥିତିର ଆବଶ୍ୟକତା ସେଇଟା ଥିଲା। ଏହାକୁ କୁହନ୍ତି ବାକ୍ ରୂପରେ ଦଣ୍ଡ ଦେବା। କିନ୍ତୁ ଏଇ ଯେଉଁ କର୍କଶ ସ୍ୱରଟା ଆପଣ ଗୋଟେ ସାଧୁ ମଣିଷ ସାମ୍ନାରେ, ଗୋଟେ ନ୍ୟାୟୋଚିତ ମଣିଷ ସାମ୍ନାରେ, ଗୋଟେ ଭଲ ମଣିଷ ସାମ୍ନାରେ ପ୍ରୟୋଗ କଲେ, ତାହେଲେ ସେଇଟା ଆପଣ ଭୁଲ ହେଇଯାଉଛନ୍ତି। ଠିକ୍ ସେଇ ପ୍ରକାର ଯେଉଁ ପ୍ରକାର ଯଦି କୌଣସି ସାଧାରଣ ମଣିଷ କାହାକୁ ହତ୍ୟା କରିଦେଉଛି ନିଜର ଦ୍ୱେଷ ପାଇଁ, ତାହେଲେ ତାହାର ସ୍ଥାନ ହେଉଛି ଜେଲ୍। କିନ୍ତୁ ସୈନିକମାନେ, ଅର୍ଥାତ୍ ଆମ ରାଷ୍ଟ୍ରର ସୀମାନ୍ତରେ ଯେଉଁମାନେ ସେନାରେ କାମ କରୁଛନ୍ତି, ସେମାନେ ଯେଉଁ ହତ୍ୟା କରୁଛନ୍ତି, ସେମାନଙ୍କୁ ପୁରସ୍କାର ପ୍ରାପ୍ତ ହେଉଛି, ସେମାନେ ସମ୍ମାନ ପ୍ରାପ୍ତ ହେଉଛନ୍ତି। କାହିଁକି? ସେମାନଙ୍କ ଉଦ୍ଦେଶ୍ୟ ଥିଲା ଦେଶର ରକ୍ଷା ପାଇଁ, ସମାଜ ରକ୍ଷା ପାଇଁ, ନିଜର ବ୍ୟକ୍ତିଗତ ପ୍ରତିଭା ଦେଖାଇବା ପାଇଁ ନୁହେଁ କି ନିଜର ବ୍ୟକ୍ତିଗତ ଶରୀର ପ୍ରତିଭା ଦେଖାଇବା ପାଇଁ ନୁହେଁ। ଆଶା କରୁଛି ବୁଝିପାରୁଥିବେ। ଅର୍ଥାତ୍ ଦୁଇଟା କଥା ଏଇଠୁ ଶିଖିଲେ। ଗୋଟେ, ନିଜର ବିଚାର ହଉ, ଚିନ୍ତନ ହଉ, ବ୍ୟବହାର ହଉ, ଗୁଣ ହଉ, ଜ୍ଞାନ ହଉ, ସଦା ହିଁ ଭଲ ରଖିବା, ନିଷ୍କଳଙ୍କ ରଖିବା, ଶୁଦ୍ଧ କରିଯିବା, ପରିମାର୍ଜିତ କରିଯିବା ୟାକୁ, ଆଉ ତାହାକୁ ହିଁ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିବା। ଯଦି ଗୋଟେ ଭଲ ମଣିଷ ଭଲ ଗୁଣ, ଭଲ ବ୍ୟବହାର ନ ରଖିଲା, ତାହେଲେ ତାକୁ ଦେଖିକି ସାମାନ୍ୟ ଜନମାନେ ତାହାର ଅନୁକରଣ କରିବେ। କାହିଁକିନା ଯଥା ଯଥା ଗୁରୁଜନ, ଉତ୍ତମ ଜନମାନେ, ଶ୍ରେଷ୍ଠ ଜନମାନେ କାମ କରନ୍ତି, କାର୍ଯ୍ୟ କରନ୍ତି, ବ୍ୟବହାର ରଖନ୍ତି, ସେଇଭଳିଆ ଚିନ୍ତନ ବିଚାର ସାମାନ୍ୟ ଜନମାନେ ଅନୁକରଣ କରିଯାଆନ୍ତି। ଆଉ ଦ୍ୱିତୀୟତଃ କି କାଉର କର୍କଶ ସ୍ୱର ମୁଁ କହିଲି, ତ ଏଇଟା ଆମେ ନେଇପାରିବା ମଣିଷର ଅର୍ଥାତ୍ ସାଧାରଣ ସ୍ତରରୁ ଟିକେ ଭୁଲ ବ୍ୟବହାର, ଟିକେ କର୍କଶ ବ୍ୟବହାର। କ'ଣ ସେଇଟା ଭୁଲ ନା ସେଇଟା କାହା ସାମ୍ନାରେ, କେଉଁ ସ୍ଥିତିରେ, କେଉଁଠି ପ୍ରୟୋଗ କରାଯାଉଛି? ତ ଆଶା କରୁଛି ବୁଝିପାରିଥିବେ କି କୋଇଲିର ସ୍ୱର ମିଠା ବୋଲି ସମସ୍ତଙ୍କୁ ପ୍ରିୟ, କିନ୍ତୁ କାଉର ସ୍ୱର ମିଠା ନୁହେଁ ବୋଲି କାହାକୁ ପ୍ରିୟ ନୁହେଁ। ନିଜ ଜୀବନକୁ ବି ମିଠା କରି ଚାଲନ୍ତୁ, କିନ୍ତୁ ଏତେଟା ବି ମିଠା କରିବେନି କି ସମସ୍ତେ ୟାର ଫାଇଦା ଉଠାଇ ଚାଲିବେ। ଚିନି ମିଠା ଏତେ ବୋଲି ତାକୁ ପିମ୍ପୁଡ଼ିମାନେ ଆସିକି ତା ସାଇଡ଼ରେ ଲାଗିଯାଆନ୍ତି, ତାକୁ ନେଇ ଚାଲନ୍ତି। ଯଦି ସମୁଦ୍ର ପାଣି ଏତେ ମିଠା ହେଇଥାନ୍ତା ନା, ତାହେଲେ ସମୁଦ୍ର ଆଉ ବଞ୍ଚି ନଥାନ୍ତା, ସମସ୍ତେ ତାକୁ ପିଇ ସାରିଥାନ୍ତେ। ସେଇଟା ଟିକେ ଖାରାପଣ ଅଛି ବୋଲି ତାର ଅସ୍ତିତ୍ୱ ଅଛି। ଅର୍ଥାତ୍ ସିଧା ଗଛ ହେବା ନାହିଁ, ଟିକେ ବଙ୍କିଯିବା, ଭୋଲା ହେବା ନାହିଁ, ସରଳ ରହିବା, କିନ୍ତୁ ଟିକେ କଡ଼କପଣ ରଖିବା। ଆଶା କରୁଛି ବୁଝିପାରିଥିବେ। ତ ଧର୍ମର ଦୀପକ ହେଇକି ଜ୍ଞାନର ପ୍ରକାଶ ବାଣ୍ଟି ଚାଲନ୍ତୁ।